ଆଦିବାସୀ ଇଲାକାର ଲୋକଙ୍କୁ ସ୍ୱାବଲମ୍ବୀ କରିଛି ଆମ୍ବ। କୋରାପୁଟ ଜିଲ୍ଲାର ଶହ ଶହ ଚାଷୀ ଉପକୃତ ହୋଇଛନ୍ତି ଏହି ଆମ୍ବରୁ। ଏଠାରେ ଅମଳ ହୋଇଥିବା ଉନ୍ନତମାନର ଆମ୍ବ ରାଜ୍ୟ ସହିତ ଦେଶର ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ଯେଉଁ ଢିପ ଜମି ପୂର୍ବରୁ ପଡ଼ିଆ ପଡ଼ୁଥିଲା, ଏଥିରେ ଏବେ ସୁଆଦିଆ ଆମ୍ବ ଫଳାଇବାରେ ସଫଳ ହେଉଛନ୍ତି ଆମ୍ବ ଚାଷୀ। ତେବେ ଶୀତଳ ଭଣ୍ଡାର ଅଭାବରୁ ଅନେକ ସ୍ଥାନରେ କମ୍ ମୂଲ୍ୟରେ ଆମ୍ବ ବିକ୍ରି ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। ଯଦି ସରକାରୀ ପ୍ରୋତ୍ସାହନରେ ଶୀତଳ ଭଣ୍ଡାର ଓ ଆମ୍ବ ମଣ୍ଡି ହୋଇପାରନ୍ତା, ତେବେ ଆମ୍ବର ଉପଯୁକ୍ତ ମୂଲ୍ୟ ଏବଂ ଦର ପାଇପାରନ୍ତେ ଆମ୍ବ ଚାଷୀ। ଏଇଭଳି ଏକ ବିରଳ ଆମ୍ବ ଚାଷୀକୁ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଖଜୁରୀପୁଟ ଗ୍ରାମର ନାଥ ସାଆନ୍ତା। ନାଥ ସାଆନ୍ତାଙ୍କ ପରିବାର ଅତି ଗରିବ ଶ୍ରେଣୀର। ନାଥ ସାଆନ୍ତାଙ୍କ ଘର କହିଲେ ଚାଳ ଛପର ଛୋଟ କୁଡ଼ିଆକୁ ହିଁ ବୁଝାଏ। ଏହି ଚାଳ ଛପର କୁଡ଼ିଆକୁ ଦେଖିଲେ ଯେମିତି ପବନରେ ଉଡ଼ି ଛାରଖାର ହୋଇଯିବ ବୋଲି ମନେହୁଏ। ଆଗରୁ ନାଥ ସାଆନ୍ତଙ୍କ 5ରୁ 6 ଏକର ଜମିରେ ଅଳସୀ, ମାଣ୍ଡିଆ, କୋଳଥ ଚାଷ କରି ବହୁତ କମ୍ ଉତ୍ପାଦନ ପାଉଥିଲେ। କିନ୍ତୁ ଏବର୍ଷ ନାଥ ସାଆନ୍ତାକୁ ଜିଲ୍ଲାର ITDA ପ୍ରକଳ୍ପର ସହଯୋଗ ଏବଂ CYST ଅନୁଷ୍ଠାନର ମିଳିତ ପ୍ରୟାସରେ ରାଜ୍ୟରେ ଥିବା ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାଥ ସାଆନ୍ତାକୁ ଆମ୍ବ ପ୍ରଶିକ୍ଷଣ ଦିଆଯାଇଛି, ଯାହାଫଳରେ କି ନାଥ ସାଆନ୍ତା ନିଜେ ଆମ୍ବ ଚାଷ ପ୍ରତି ମନଲୋଭା ହୋଇ ଆଜକୁ 2 ବର୍ଷ ହେବ ଆମ୍ବ ଚାଷ କରିଆସୁଛନ୍ତି।
ଆଗକୁ ମାନେ ଆମେ ଧାନ ମାଣ୍ଡିଆ ଚାଷ କରୁଥିଲେ ଆଜ୍ଞା। ଆମର CYST ଆସିକିନା ଆମର ଗଛ ଲଗାଇବା ପାଇଁ ତାଙ୍କେ ଟ୍ରେନିଂ ବହୁତ ଦୂର ଦୂରକୁ ଆମକୁ ଗଞ୍ଜାମ ଏମିତି ଆମର ଫୁଲବାଣୀ ବି ନେଇକରି ତାଙ୍କେ ମାନେ ସବୁ ଟ୍ରେନିଂ ଶିଖାଇଲାରୁ ଆମର OTL ତରଫରୁ ଆମେ ଯାହା ଡଙ୍ଗର ଆଗେ ଗଣାଣି ଥିଲା ସେଟାକୁ ଆମେ ଟ୍ରପିଂ କରିକିରି ଏବେ ଆମ ଚାଷ ନିଜେ କଳାକଳି କରି କଲୁ। ଆମର CYST ଆମର ସନ୍ତୋଷ ଆଜ୍ଞା ଥିଲା, ସେମାନେ ଆମକୁ ଯୋଗାଯୋଗ କରିକିରି ଆମକୁ ବି ଗଲା ବର୍ଷରୁ 20,000 ବିକିଥିଲୁ। ଏ ବର୍ଷ ପ୍ରାୟ 300 କେତେ 344 କିଲୋ ବିକିକିନା ଆମେ ଏବେ ଆମର ପଇସା ବି ଦେଇନାହାନ୍ତି, ଦିଲ୍ଲୀ ପଠାଇଛନ୍ତି, ଆମର ଆକାଉଣ୍ଟରେ ଏବେ ପଇସା ପଠାଇବେ।
ଆଉ ତୁମେ ଏଇ ଯେଉଁ ଚାଷ କରୁଛ, ଭଲ ତ ଲାଭବାନ ହେଇଛ, ଏଥିପାଇଁ ତୁମେ କାହାକୁ ଧନ୍ୟବାଦ କାହାକୁ ଦେବ?
ଆମର OTL ଧନ୍ୟବାଦ, CSD।
ନାଥ ସାଆନ୍ତଙ୍କ ବାଡ଼ି ବଗିଚାରେ ପବନରେ ଲହଡ଼ା ଭାଙ୍ଗୁଛି ସୁଆଦିଆ ପାଚିଲା ଆମ୍ବ। ପୂର୍ବରୁ ଏ ଢିପ ଜମି ପଡ଼ିଆ ରହୁଥିବା ବେଳେ ଏ ବର୍ଷ କୋରାପୁଟ ଜିଲ୍ଲାର ITDA ପ୍ରକଳ୍ପ ଏବଂ CYST ଅନୁଷ୍ଠାନର ତରଫରୁ 5ରୁ 6 ଏକର ଜମିରେ ଆମ୍ବ ଚାଷ କରିଥିଲେ ନାଥ ସାଆନ୍ତା। ଚଳିତ ବର୍ଷ ବହୁ ଅମଳ ହୋଇଥିଲେ ମଧ୍ୟ ଆମ୍ରପଲ୍ଲୀ, ମଲ୍ଲିକା, ଆଖୁରସ, ଦଶେରା ଓ ବାଇଗଣପଲ୍ଲୀ କିସମର ଉନ୍ନତମାନର ଆମ୍ବକୁ ନିଜ ବାଡ଼ିରୁ 20ରୁ 30 ଟଙ୍କା କିଲୋ ପିଛା ବିକ୍ରି କରୁଛନ୍ତି ନାଥ ସାଆନ୍ତା। ଖୁସିର ଖବର ଯେ ଏବେ ନାଥ ସାଆନ୍ତାଙ୍କ ଆମ୍ବ ଦିଲ୍ଲୀରେ ବିକ୍ରି ହେଉଛି। ତେଣୁ ବର୍ତ୍ତମାନ କୋରାପୁଟ ଜିଲ୍ଲାବାସୀ ବହୁ ଗର୍ବିତ ହେବା ସଙ୍ଗେ ସଙ୍ଗେ ନାଥ ସାଆନ୍ତାଙ୍କ ଗ୍ରାମବାସୀଙ୍କ ମନ ମଧ୍ୟ ଖୁସିରେ ଫୁଲି ଉଠିଛି। କୋରାପୁଟ COST ଅନୁଷ୍ଠାନର କର୍ମୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସଙ୍କୁ ପଚାରିବାରୁ କେବଳ ନାଥ ସାଆନ୍ତା ନୁହନ୍ତି, ତାଙ୍କ ପରି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ 21ଟି ଗ୍ରାମରେ 286 ଜଣ ଚାଷୀ 295 ଏକର ଜମିରେ ଆମ୍ବ ଚାଷ କରି ଚାଷୀ ଏବେ ଆମ୍ବ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏବଂ ଖୁସିରେ ରହୁଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଆମେ ଦେଖୁଛେ ଯେଉଁ କାର୍ଯ୍ୟମୂଳକ କାମ, ଉନ୍ନତିମୂଳକ କାର୍ଯ୍ୟମୂଳକ କାମ ଆମେ କରୁଛେ, ଇଏ ଗୋଟେ ସଫଳ ଚାଷୀ ହେଉଛି ଆମର ନାଥ ସାଆନ୍ତା। ଏଇ ନାଥ ସାଆନ୍ତାର ଆପଣ ଯେଉଁ ବାଡ଼ି ଦେଖୁଛନ୍ତି, ଏରା ସବୁ ପୁରା ବ୍ୟାରେନ୍ ଲ୍ୟାଣ୍ଡ ଥିଲା, ଏରା କିଛି ନଥିଲା। ଆର ଦେଖିବାକୁ ଗଲେ ବିଶ୍ୱାସ କରିବେନି, ମାନେ ପୁରା ଯେମିତି ଡଙ୍ଗର କିଛି ଥିଲା, ଏଠି କିଛି ଚାଷ ପାଉନଥିଲା। ତେଣୁ ତାକୁ ଗୋଟେ ପ୍ରରୋଚନା କରିକି ଆମ CYST ମାଧ୍ୟମରେ ପ୍ରରୋଚନା ଦେଇକରି ତାକୁ ଏକ୍ସପୋଜର୍ ନେଇକରି ଗଞ୍ଜାମ ହେଉ, ଫୁଲବାଣୀ ହେଉ, ତାକୁ ଏକ୍ସପୋଜର୍ ଯେଉଁଠି ଅଛି ଆମ୍ବ ଭଲ ଚାଷ ହେଇଛି, ତାର ଗୋଟେ ମନରେ ଆସିଲା ବି ଆମର ବୈପାରୀ ଗୁଡ଼ାରେ ମଧ୍ୟ ଇଏ ଯାଇଥିଲା ଦେଖିବା ପାଇଁ ପ୍ରୟାସକୁ, CYST ପ୍ରୟାସ ଦେଖାଯାଇଥିଲା। ସିଏ ତା ମନରେ ଉତ୍କଣ୍ଠା ହେଲା, ସାର୍ ମୁଁ କେମିତି ଆମ୍ବ ଗଛ ଲଗେଇବି। ଏଇ ଯେଉଁ ବାରିରେ 6 ଏକର ଜମି ଅଛି, ଏଇ 6 ଏକର ଜମିରେ ସେ ତାର 400 ଗଛ ଏଥିରେ ଅଛି। 400 ଗଛ ଦ୍ୱାରା ସେ ଏଥିରୁ ଆଜକୁ 2009-10ରୁ ଆରମ୍ଭ କରିଥିଲା, ଏଇ ଗଛ ବାଡ଼ି ଆରମ୍ଭ କରିଥିଲା। ଏଇ ଯେଉଁ ପ୍ଲାଣ୍ଟେସନ୍ ଗଛ ପ୍ଲାଣ୍ଟ କରାହେଇଥିଲା ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ଯେତିକି ଚାଷ ଭଳିଆ କରୁଛି, ଆ ଭିତରେ ସେ ମଧ୍ୟ କିଛି ବାଇଗଣ ଚାଷ, ଲଙ୍କା ଚାଷ, କିଛି ବିଭିନ୍ନ ପନିପରିବା, ଆଳୁ ମଧ୍ୟ କରିପାରୁଛି, ବର୍ଷା ଦିନେ ଆଳୁ କରିପାରୁଛି। ବିଭିନ୍ନ ଚାଷ କରିକିରି ସେ ବାର୍ଷିକ 30ରୁ 40 ହଜାର ଟଙ୍କା ସେ ତା'ର ଇନକମ୍ କରିପାରୁଛି ଏବଂ ଆମ୍ବ ବାବଦକୁ ସେ ବର୍ଷକୁ 30,000 40,000 ଇନକମ୍ କରିପାରୁଛି। ଯାହାଫଳରେ ଗଲା ବର୍ଷ ତାକୁ ଆମେ ବୁଝୁଥିଲୁ, ଆମ୍ବ ସେ ମାତ୍ର 20,000 ଟଙ୍କାରେ ଏଇ ବାଡ଼ିଟାକୁ ଦେଇଥିଲା, ଅତି କମ୍ ଦେଇଥିଲା। କିନ୍ତୁ ଏ ବର୍ଷ PSR OTL ITDର PSR ଯେତେବେଳେ ଏଇ ଗାଁ ଭିତରୁ ଭିଜିଟ୍ ଆସିଲେ, କହିଲେ ବଢ଼ିଆ ହେଇଛି, କିନ୍ତୁ ଆକୁ ଅଧିକା ରେଟ୍ରେ କେମିତି ଆମେ ବିକାବିକି କରିବା। ତେଣୁ DRDAର ଅର୍ମାସର ଆମର ରୋଶନବାବୁଙ୍କ ଦ୍ୱାରା ପ୍ରରୋଚନାରେ ଏଇ ଆମ୍ବ ତାର ଦିଲ୍ଲୀ ଯାଇଛି। ଦିଲ୍ଲୀରୁ ଆମ୍ବ ଗଲାଣି, ଦିଲ୍ଲୀ ବର୍ତ୍ତମାନ ମାର୍କେଟିଂ ହେଲାଣି। ଆଉ ସେ ଏଇ ଆମ୍ବ ତାର ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ଯାଇଛି, ସେ ଭାରି ଖୁସି ଅଛି। ଏବଂ ଆଉ ଯେଉଁ ବାକି ଅଛି ଟ୍ରେ ଗୋଟାକୁ 20 କେଜିକୁ 20 ଟଙ୍କା ରେଟ୍ରେ ଲୋକାଲ୍ ଟ୍ରେଡ଼ରକୁ ମଧ୍ୟ ବିକା ହେଉଛି। ତେଣୁ ସେ ଏଇ ବର୍ଷ ମୁଁ ଅନୁମାନ କରୁଛି ବୋଧେ ତାର ବାଡ଼ିରୁ 60ରୁ 70 ହଜାର ଟଙ୍କା ସେ ପାଇପାରିବ। ତେଣୁ ସେ ଭାରି ଖୁସି ଅଛି। ଆଉ ଯାହାଫଳରେ ସେ ଗୋଟିଏ କଥା ଆଗରୁ କହୁଥିଲା, ଆମ CYT ତରଫରୁ ମୁଁ ଯେଉଁ 20,000 ଟଙ୍କା ବିକୁଥିଲି ଆମ୍ବ, ବର୍ତ୍ତମାନ 60,000 ଟଙ୍କା ମଧ୍ୟ ପାଇପାରିଲେଣି। ତେଣୁ ଆର ବର୍ଷକୁ ଆ ପାଇଁ ଗୋଟେ ଆମେ ଯୋଜନା କରିବୁ। ଯୋଜନା କରି କିପରି କମ୍ପାନୀ ଦ୍ୱାରା ସିଲେକ୍ଟ କରିକି ଆମ୍ବ ବିକ୍ରି ହୋଇପାରିବ ଆଉ ଲୋକାଲରୁ ଆମ୍ବ ନେଇକି କେମିତି କମ୍ପାନୀ ଦ୍ୱାରା ବିକ୍ରି ହୋଇପାରିବ, ସେଥିପାଇଁ ଆମେ ଆକୁ ଚେଷ୍ଟା କରିବୁ। ଇଏ ଗୋଟେ ଆମର ସଫଳ ଚାଷୀ, ଯାହାଦ୍ୱାରା ଏହାର ଯେଉଁ ପୁରା ଚେଞ୍ଜ ହେଇଯାଇଛି। ଆପଣ ଦେଖିବେ, ତା ଘର ନଥିଲା, ଚାଳ ଘର ଥିଲା, ଇଏ ଥିଲା। ଏବେ ବର୍ତ୍ତମାନ ସେ ଆଜବେଷ୍ଟସ୍ ଘର ହେଲାଣି, ଗାଁ ଭିତରେ ଛାତ କଲାଣି, କିଛି ସୁନା ତୋଳିଲାଣି। ଏହାର ହେଉଛି ଚାରି ଝିଅ। ଚାରି ଝିଅରୁ ଗୋଟେ ଝିଅକୁ ବାହା କରିଛି, ତିନି ଝିଅ ଅଛନ୍ତି। ତାଙ୍କ ପଢ଼ାପଢ଼ି ସଙ୍ଗେ ସଙ୍ଗେ ତାଙ୍କର ଜୋଇଁ ଫୋଇଁ ସମସ୍ତେ ଏକଜରେ ଭଲରେ ଭଲରେ ଏ ଘରେ ଅଛନ୍ତି।
ତେବେ ଆମ୍ବର ଉପଯୁକ୍ତ ବଜାର ପାଇଁ ନା ଅଛି ମଣ୍ଡି ବ୍ୟବସ୍ଥା, ନା ଅଛି ଶୀତଳ ଭଣ୍ଡାର। ଫଳରେ ସଠିକ୍ ମୂଲ୍ୟ ମିଳୁନଥିବା ଅଭିଯୋଗ କରୁଛନ୍ତି ଚାଷୀ।
ଆମର ଗାଁ ହିସାବରେ ଆମର ହୋଟେଲକୁ ଆଗେ କାମ କରୁଥିଲା ଜୟମନି ସିନାମୁଣ୍ଡା ତରଫରୁ ଆଜ୍ଞା ଏଟା ଗଛ ଦିଆହେଇଥିଲା। ଆଉ ଏଠି ତ କିଛି ନଥିଲା ଆଗରେ। ସେ ଗଞ୍ଜାମ ଇଏ ଆମର ସବୁ ବାଟେ ଇଏ ଗଛ ଲଗାଇବାଟା ଦେଖିକରି ଏ ଚାଷଟା କରାଗଲା।
ଆଉ କେମିତି ବର୍ତ୍ତମାନ ସେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅମଳ କେମିତି ହେଇଛି, ଲାଭବାନ କ'ଣ?
ଅମଳ ବଢ଼ିଆ ହେଇଛି ଆଜ୍ଞା।
ଆଉ କୁଆଡ଼େ କୁଆଡ଼େ ଯାଇଥିଲେ ଆଗକୁ ସେ?
ଏବେ ତ ଯାଇନଥିଲା, ଆମ୍ବ ଏମିତି ଏକା ବିକ୍ରି ହେଉଥିଲା। ଏବେ ଦିଲ୍ଲୀ ଯାଇଛି ଆଉ 1300।
ଆଦିବାସୀ ଅଞ୍ଚଳର ଜୀବନକୁ ବଦଳାଉଛି ଆମ୍ବ ଚାଷ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।